ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆପଣମାନେ ଶୁଣିବାକୁ ପାଇବେ ଏଇ ଯେଉଁ ମହାବାତ୍ୟା, ବାତ୍ୟା ଆସୁଛି, ନାଁ ଦିଆଯାଇଛି ତାର ଦାନା। ଜ୍ଞାନୀଗୁଣୀ ମଣ୍ଡଳୀ, ବାରମ୍ବାର ମାଳିକାରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ ପଞ୍ଚସଖାମାନେ ଅନେକ କଥା ଆଲୋଚନା କରିଛନ୍ତି। କଳିଯୁଗର ଶେଷାର୍ଦ୍ଧରେ ବା କଳିଯୁଗର ଶେଷ ଭାଗରେ ପ୍ରକୃତି ଅସନ୍ତୁଳିତ ହେଇଯିବ। ପ୍ରକୃତି ପଞ୍ଚ ମହାଭୂତରେ ତିଆରି, ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ। କ୍ଷିତି, ଆପ, ତେଜ, ମରୁତ୍ୟ, ବ୍ୟୋମ। ତେଣୁ ଏ ପଞ୍ଚ ମହାଭୂତ ଅସନ୍ତୁଳିତ ହେଇଯିବା ଫଳରେ, ଏ ପଞ୍ଚ ମହାଭୂତ ଅସନ୍ତୁଳିତ ହେଇଯିବା ଫଳରେ ଏ ସୁଧୀଜନେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ ବୋଲି ଯେତେବେଳେ କାଗଜ କଲମ ନଥିଲା, ଆଜିକି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖାମାନେ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି ବା ଲେଖିଦେଇ ଯାଇଛନ୍ତି, ଯାହା କି ଆଜି ଏ ଘଟଣା ଗୁଡ଼ିକ ଘଟିଛି। ଯାହା ଭବିଷ୍ୟତବାଣୀ କରିଥିଲେ ସେ ଘଟଣା ଗୁଡ଼ିକ ଆଜି ଘଟିଛି ନୁହେଁ? ଏ ଘଟଣା ଘଟିବା ବାକି ନାହିଁ। କାହିଁକି ନା ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଥିଲେ, କଳଙ୍କି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
12 ହାତ ଖଣ୍ଡା ଧରି ହେ ସୁଜନେ, 12 ହାତ ଖଣ୍ଡା ଧରି, 12 ହାତ ଖଣ୍ଡା ଧରି ହେ ସୁଜନେ, 12 ହାତ ଖଣ୍ଡା ଧରି।
କହିଲେ କଳ୍କି ରୂପକୁ ଧାରଣ କରି ସ୍ୱୟଂ ଭଗବାନ 12 ହାତିଆ ଖଣ୍ଡା ଧରି ଦୁଷ୍ଟ ସଂହାର କରିବେ, ମ୍ଲେଚ୍ଛ ସଂହାର କରିବେ, ପାପୀ ସଂହାର କରିବେ, ଅଧର୍ମୀମାନଙ୍କୁ ବିନାଶ କରିବେ ବୋଲି ଇଏ କଥା ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କଳ୍କି ଲୀଳା ସମ୍ବନ୍ଧରେ କହୁଛନ୍ତି। ଭଗବାନଙ୍କର କଳିଯୁଗ ଶେଷାର୍ଦ୍ଧରେ ଯେଉଁ ଲୀଳା ହେବ ଏ ବିଷୟରେ କହୁଛନ୍ତି। କିନ୍ତୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ବିଚାର ଆମେ କରିବା ଯେ ସତରେ କ'ଣ 12 ହାତିଆ ଖଣ୍ଡା ଧରି ପ୍ରଭୁ କାହାକୁ ମାରିବେ, ମ୍ଲେଚ୍ଛ ବିନାଶ କରିବେ, ସଂହାର କରିବେ? ନାଇଁ, ସେ କଥା ନୁହେଁ। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ସତରେ କ'ଣ ପ୍ରଭୁ ତ ବଡ଼ ଦୟାଳୁ ବୋଲି ଆପଣ କହୁଛନ୍ତି ନା? ଭଗବାନ ବଡ଼ କୃପାଳୁ, ସେ ଦୟାଳୁ, ସେ କୃପାର ସାଗର ଭଗବାନ। ସେ କ'ଣ ଏଇଭଳି 12 ହାତିଆ ଖଣ୍ଡାରେ ପାପୀମାନଙ୍କୁ ବିନାଶ କରିବେ? ନିଜ ସୃଷ୍ଟି ଯେଉଁ ସର୍ଜନା କରିଛନ୍ତି, ଇଏ ସର୍ଜନା କରିଥିବା ସୃଷ୍ଟିକୁ କ'ଣ ସତରେ କ'ଣ ପ୍ରଭୁ ଏମିତି ବିନାଶ କରିଦେବେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, 12 ହାତିଆ ଖଣ୍ଡା ନୁହଁ। ସ୍ୱୟଂ ମାଳିକାରେ ମହାପୁରୁଷ ଲେଖିଲେ, କ'ଣ କହିଲେ? କହିଲେ ପଞ୍ଚ ମହାଭୂତକୁ ନେଇ କଳିଯୁଗ ଶେଷରେ ପ୍ରଭୁ ପ୍ରଳୟ ଲୀଳା ସଂଗଠିତ କରିବେ। ନା, ଏ ସଂସାର ସୃଷ୍ଟି ପଞ୍ଚଭୂତରେ ତିଆରି, ଅସନ୍ତୁଳିତ ହେଇଯିବ କଳିଯୁଗ ଶେଷ ବେଳକୁ। ଆଉ ଅସନ୍ତୁଳିତ ଏ ପଞ୍ଚ ମହାଭୂତ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟମାନ ବହୁତ ସୃଷ୍ଟି ହେବ କଳିଯୁଗ ଶେଷ ଭାଗରେ। ଏ କଥାକୁ ମହାପୁରୁଷମାନେ ମାଳିକାରେ ଲେଖିଛନ୍ତି। ଭୟଭୀତ ନୁହଁ, ଆଉ ତା ମାଧ୍ୟମରେ ଲେଖିକିରି ସଂସାର ଲୋକଙ୍କୁ ଭୟଭୀତ କରେଇ ନାହାନ୍ତି, ସଚେତନତା ତାଙ୍କ ଭିତରେ ସୃଷ୍ଟି କରେଇଛନ୍ତି। ପଦଟି ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କ'ଣ କହିଲେ? ହେତୁର ସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା, ହକ କଥାଟା
ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା।
ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଧନରେ, ଇଏ ମୁଁ ଭୟଭୀତ କରିବା ପାଇଁ କଳିଯୁଗର ଲୋକମାନଙ୍କୁ ଇଏ ଭବିଷ୍ୟତବାଣୀ ମାଳିକା କହୁନାହିଁ। କାହିଁକି ମୁଁ କହୁଛି ନା, ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ଏ ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଏ ମା ବାପା ମାନେ, ଆପଣମାନେ ଭଲ ଭାବରେ ବୁଝନ୍ତୁ। ଅନେକ କହୁଥିବେ ଏ ମାଳିକା କହିକି ଭୟ ଦେଖାଉଛନ୍ତି, ଏଇ ବାତ୍ୟା ଗୋଟା ଆସିଲା, ଏ ବାତ୍ୟାକୁ ଦେଖିକି ମାଳିକାର ପଦ ଗୁଡ଼ିକ ଯୋଡ଼ି ଦେଉଛନ୍ତି। ନାଇଁ ନାଇଁ ନାଇଁ, କଥା ସେଇଆ ନୁହଁ। କଥା କ'ଣ ନା, ବହୁତ ପୂର୍ବରୁ, ବହୁତ ପୂର୍ବରୁ ଏ କଥାର ଆମେ ଆଲୋଚନା କରିଛୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ମାଳିକା ବଚନ ମାଧ୍ୟମରେ ଆପଣଙ୍କୁ ମନେ ପକାଇ ଦେଉଛୁ। ଏ କଥାଟି ଆମେ ଆଲୋଚନା କରିଥିଲେ ମାଳିକାରେ। ଏ କଥାଟି ବହୁତ ପୂର୍ବରୁ 600 ବର୍ଷ ତଳେ ପଞ୍ଚସଖାମାନେ ଲେଖିଥିଲେ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ, କିନ୍ତୁ ଭୟ କରିବା କଥା ତ କହିନାହାନ୍ତି ନା। ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ମୁଁ ହେତୁ କହିଲେ ଚେତେଇବା ପାଇଁ ଇ ମାଳିକା ଶାସ୍ତ୍ର ଲେଖିଛି। ଆଉ କଳିକାଳ ଠାରୁ ବଳିକାଳ ଯାଇ ହକ କଥାଟା ଲେଖିଲି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ମୁଁ ହକ କଥା କହିଲି।
ଜୟ।
ଗୋଟେ ହକ କଥା କହିଲେ କ'ଣ? ଗୋଟେ ଚୋର ମୁହଁରେ ତାକୁ ଆମେ ଚୋର ବୋଲି କହିବା, ତାକୁ କ'ଣ ସେ କଥାଟା ବାଧିବନି? କଷ୍ଟ ଲାଗିବନି? ଲାଗିଲେ କ'ଣ ସେ ତ ସତ କଥା ନା। ମହାପୁରୁଷ କହିଲେ, ମୁଁ ସତ କଥା କହିଛି, ଆଉ ମୁଁ କ'ଣ ମନରୁ କହୁଛି? ତୁମେ ଚାହିଁଲ ଶୁଣିବାକୁ, ତୁମେ ଚାହିଁଲ ଜାଣିବାକୁ ବୋଲି ମୁଁ କହୁଛି। ସେଇ କଥାକୁ ଆମେ ମହାପୁରୁଷମାନେ ଯାହା ଲେଖିଛନ୍ତି ଆପଣଙ୍କୁ ଆମେ ଜଣାଉଛୁ। କହିଲେ, ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା, ପ୍ରକୃତି
କାଟିବ ଚିତା ହେ ସୁଜନେ, ପ୍ରକୃତି କାଟିବ ଚିତା, ପ୍ରକୃତି କାଟିବ ଚିତା ହେ ସୁଜନେ, ପ୍ରକୃତି କାଟିବ ଚିତା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏଇ ଯେଉଁ ମାଳିକାରେ ମୁଁ କହୁଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଇ ଯେଉଁ ବାତ୍ୟା ହେଇ ଆସୁଛି, ଦାନା ବୋଲି ବାତ୍ୟାର ନାଁ ଦିଆହେଇଛି କ'ଣ ଦାନା। ଏ ଦାନାକୁ ନେଇ ଆମେ ମଧ୍ୟ ଭୟଭୀତ ହେଲେଣି। ସତରେ କ'ଣ ଏମିତି ବାତ୍ୟା ହେଲେ ଚାଷୀମାନେ ଭାବୁଥିବେ ଏଇ ଆମେ ଧାନ ଅମଳ ସମୟ ଆଉ କିଛି ଦିନ ପରେ ଅମଳ କରିଥାନ୍ତୁ, ଇଏ ଅମଳ ଧାନ ହେବା ବେଳକୁ ଇଏ ପ୍ରକୃତି ଦାଉ ସାଧିଲା, ପ୍ରଭୁ ଦାଉ ସାଧିଲେ, ଇଏ ଦାନା ବୋଲି ବାତ୍ୟାଟେ ଆସିଗଲା, ଆଉ କେମିତି ଧାନ ଆମେ ଅମଳ କରିବୁ? ସତରେ କ'ଣ ଆମ ଦାନା ବୁଡ଼ିଯିବ? ଭାବୁଥିବେ ଅନେକ ଚାଷୀମାନେ, ସତରେ କ'ଣ ଏ ଦାନା ଆସିକି ଆମ ଦାନା ବୁଡ଼େଇ ଦେବ କି? ନା ନା ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୟଭୀତ ହୁଅନ୍ତୁ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏଇଭଳି ବହୁତ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବହୁତ ବାତ୍ୟା ଆସିବ, ବହୁତ ଜଳପ୍ରଳୟ ଆସିବ, କିନ୍ତୁ ତଥାପି ମଧ୍ୟ ଆମେ ଧୈର୍ଯ୍ୟର ସହିତ, ସାହସର ସହିତ ଏବଂ ତାକୁ ଆମେ ସମ୍ମୁଖୀନ ହେବା, ତାକୁ ଆମେ କ'ଣ ସହି ଭୋଗିବା, ତାକୁ ଆମେ ସମ୍ମୁଖୀନ ହେବା ଧୈର୍ଯ୍ୟ ଧରିକିରି। କାହିଁକି ନା ମହାପୁରୁଷ କହୁଛନ୍ତି, ପ୍ରଭୁଙ୍କୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସେ ଈଶ୍ୱରଙ୍କୁ ଡାକନ୍ତୁ। ଜଗତର ନାଥ ଜଗନ୍ନାଥ ଯେଉଁ ରାଜ୍ୟରେ ଅଛନ୍ତି, ସେ କୋଟି ଓଡ଼ିଆର ମଉଡ଼ମଣି, ସେ ସାରା ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା, ସିଏ ଯେଉଁଠି ଅଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଦାନା କ'ଣ ମିଳିବ ନାହିଁ? ଯେଉଁଠି 60 ପଉଠି, ଆପଣ ଦେଖନ୍ତୁ, 60 ପଉଠି ଯାହାଙ୍କର ମଣଇ ହେଉଛି, ସେ ପ୍ରଭୁ ଥାଉଁ ଥାଉଁ ଆମକୁ କ'ଣ ସତରେ ଦାନା ମିଳିବନି? ଏ ବାତ୍ୟା କ'ଣ ଆମର ଦାନା ଛଡ଼େଇ ନେବ? ଏ ଦାନା ନାମରେ ବାତ୍ୟାଟି କ'ଣ ଆମ ଦାନା ଛଡ଼େଇ ନେବ? ନାହିଁ, ଦାନା ଛଡ଼େଇ ନେବ ନାହିଁ, ଚାଲିଯିବ ବାତ୍ୟା। ହଁ, କିଛି କଷ୍ଟ ପାଇବା, କିଛି ଧନ ହାନି ହେବ, କିନ୍ତୁ ଶସ୍ୟ ହାନି ହେବ, ତଥାପି ମଧ୍ୟ ପ୍ରଭୁ ଅଛନ୍ତି। ଡାକନ୍ତୁ, ଦ୍ରୌପଦୀ ଭଳି, ମୃଗୁଣୀ ଭଳି, ଗଜରାଜ ଭଳି ଡାକନ୍ତୁ ତ ପ୍ରଭୁଙ୍କୁ। ପାହାଡ଼ ଭଳି ଆସୁଥିବ, ପଥର ଭଳି ଦେହରେ ବାଜିକି ପଳେଇବ। ମୁଁ କହୁନି ଅମୁକ ସମକେ ହେବ, ଇଏ ପୁରା ମହାପୁରୁଷ କହୁଛନ୍ତି, ଆଦ୍ୟୁ ଖଞ୍ଜିଛନ୍ତି ଧାତା, ଧାତା କଲେ ବିଧାତା ଭଗବାନ, ସେ ପ୍ରଭୁ ନିୟମ ଖଞ୍ଜିଛନ୍ତି। ମଣିଷର କର୍ମ ଯଦି ଖରାପ ହୁଏ, ନୀତି ଯଦି ଖରାପ ହୁଏ, ଆମର ଚାଲିଚଳନ, ରୀତିନୀତି, ଆଚାର ବ୍ୟବହାର ଯଦି ଖରାପ ହୁଏ, ତାହେଲେ ପ୍ରକୃତି ଚିତା କାଟିବ। ଆଜି ପ୍ରକୃତି ଚିତା କାଟୁଛି। ଆଉ ଆଜି ଆମେ ପ୍ରକୃତି ଛଡ଼ା ହେଇଛେ, ପ୍ରକୃତି ନିୟମକୁ ମାନୁନାହାନ୍ତି, ପ୍ରକୃତି ନିୟମ ଅନୁସାରେ ଚଳୁନାହାନ୍ତି। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ ନୀତି ନିୟମ, କେଉଁ ଶୃଙ୍ଖଳା, କେଉଁ ଆଚାର ବ୍ୟବହାରରେ ଆମେ ଚଳିବା ଦରକାର, ଯାହା ଋଷିମୁନିମାନେ ଆମ ସଂସ୍କୃତି ଅନୁସାରେ କେମିତି ଆମର ଚଳଣି ହେବ ତାକୁ ବତେଇ ଦେଇ ଯାଇଛନ୍ତି। ତାକୁ ଯେତେବେଳେ ଆମେ ମାନିଲେ ନାହିଁ, ଆମ ନିଜ ଇଚ୍ଛା ଅନୁସାରେ ଚଳିଲେ, ଶୋଇବା କେତେବେଳେ ଶୋଉଛେ ତାର ନୀତି ନିୟମ ଲେଖା ଅଛି, କିନ୍ତୁ ଗୋଟାଏ ଦୁଇଟା ରାତିରେ ଶୋଇବା, ଦିନ 10ଟା ବେଳେ ଉଠିବା, ଯାହା ମିଳିବ ତାହା ଖାଇବା, କିଛି ନୀତି ନିୟମ କିଛି ମାନିବାନି। ଆମେ ଯେତେବେଳେ ନୀତି ନିୟମ, ପ୍ରକୃତିର ନୀତି ନିୟମ ମାନିକି ଚଳିବାକୁ ପସନ୍ଦ କଲେନି, ପ୍ରକୃତି କାହିଁକି ତାର ନୀତି ନିୟମରେ ଚଳିବ? ସେଇଥିପାଇଁ ପ୍ରକୃତି ଅସନ୍ତୁଳିତ ହେଇ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ ବୋଲି ମହାପୁରୁଷମାନେ, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି,